ଅଯୋଧ୍ୟା ନଗରରେ ଭୋଳା ନାମକ ଜଣେ ଯୁବକ ବାସ କରୁଥିଲେ। ସେ ବହୁତ ଅଳସୁଆ ଥିଲେ। ଖାଇବା, ପିଇବା ଏବଂ ଶୋଇବା ଛଡ଼ା ତାଙ୍କୁ ଆଉ କିଛି ଜଣାନଥିଲା। ତାର ଏପରି କାର୍ଯ୍ୟକଳାପ ପାଇଁ ଘର ଲୋକ ତା ପ୍ରତି ଅସନ୍ତୁଷ୍ଟ ଥିଲେ। ଦିନେ ତା ଘର ଲୋକ ତାକୁ କହିଲେ, ଯଦି ତୋର କିଛି କାମଦାମ କରିବାର ନାହିଁ, ତେବେ ତୁ ଯାଇ କୌଣସି ଆଶ୍ରମ କିମ୍ବା ମଠରେ ରହ। ଆମେ ତୋର ବୋଝ ଆଉ ବୋହିପାରିବୁ ନାହିଁ। ତେବେ ଏହା ଶୁଣି ସେଇ ଆଳସୀ ଯୁବକ ସେଠାରୁ ଉଠି ଚାଲିଗଲା। ଏବେ ସାରା ନଗରୀ ବୁଲି ଦେଖିଲା, କେଉଁଠି ଗୋଟିଏ ଭଲ ଆଶ୍ରମ ଦେଖି ଆଶ୍ରୟ ନେବ ଏବଂ ଯାଉ ଯାଉ ଆଶ୍ରମଟିଏ ପଡ଼ିଲା। ଦୂରରୁ ରହି ଆଶ୍ରମର ଲୋକମାନଙ୍କୁ ଲକ୍ଷ୍ୟ କଲା। ସେମାନଙ୍କୁ ଦେଖି ଲକ୍ଷ୍ୟ କଲା ଯେ ଆରେ, ଏମାନେ ତ ଭଲ ସୁସ୍ଥ ସବଳିଆ ହୋଇଛନ୍ତି। ନିଶ୍ଚିନ୍ତ ଭାବେ ଏହି ଆଶ୍ରମରେ ବହୁତ ଭଲ ଭଲ ଖାଇବା ହେଉଥିବ। ଏହା ଚିନ୍ତା କରି ସେ ଆଶ୍ରମର ମୁଖିଆ ଆଶ୍ରମର ଗୁରୁଜୀଙ୍କ ନିକଟକୁ ଗଲା, ପ୍ରଣାମ ଜଣାଇଲା ଏବଂ କହିଲା, ଗୁରୁଜୀ, ଆପଣଙ୍କ ଆଶ୍ରମରେ ମୋର ସାରା ଜୀବନ ସମର୍ପିତ କରିବାକୁ ଚାହୁଁଛି। ଆପଣଙ୍କ ଆଶ୍ରମରେ ରହିବା ପାଇଁ ମୋତେ କ'ଣ କରିବାକୁ ହେବ? ଏହା ଶୁଣି ଗୁରୁଜୀ ଖୁସି ହୋଇ କହିଲେ, ନା, ବେଶୀ କିଛି ନାହିଁ। ସକାଳୁ ଉଠି ଭଗବାନଙ୍କ ପାଇଁ ଫୁଲ ତୋଳିବ ଓ ଆଶ୍ରମର ଗାଈ ଚରେଇବାକୁ ପଡ଼ିବ ଏବଂ ଆନନ୍ଦପୂର୍ବକ ମହାପ୍ରସାଦ ସେବନ କରିବ। ଏବେ ଏହି ଅଳସୁଆ ଯୁବକ ଜଣକ ଏହା ଶୁଣି ମନେ ମନେ ଅତ୍ୟନ୍ତ ଖୁସି ହୋଇଗଲା ଏବଂ ଭାବିଲା, ଏ କାମ ତ ବହୁତ ସହଜ, ଏଥିରେ କୌଣସି ପରିଶ୍ରମ କାମ ମଧ୍ୟ ନାହିଁ। ଏହାପରେ ସେ ସେହି ଆଶ୍ରମରେ ରହିବାକୁ ଲାଗିଲା। କିଛି କାମଦାମ ତ ନାହିଁ, ସକାଳୁ ଉଠି କିଛି ଫୁଲ ତୋଳି ଦିଏ ଓ ଆଶ୍ରମର ଗାଈମାନଙ୍କୁ ଜଙ୍ଗଲରେ ଛାଡ଼ିଦିଏ ଓ ସନ୍ଧ୍ୟାରେ ପୁଣି ଗାଈମାନଙ୍କୁ ଆଶ୍ରମରେ ବାନ୍ଧିଦିଏ। ଠିକ୍ ସମୟରେ ଖାଇବାକୁ ମଧ୍ୟ ମିଳିଯାଏ ଏବଂ ସମସ୍ତ ଭକ୍ତମାନଙ୍କ ସହିତ ମିଶି ସେ ମଧ୍ୟ ଅତ୍ୟନ୍ତ ନିଷ୍ଠାର ସହ ଭଗବାନଙ୍କ ସେବା ପୂଜାରେ ଲାଗିପଡ଼ିଲା। ଏହିପରି ସେହି ଆଶ୍ରମରେ ତାର 15 ଦିନ ଆରାମରେ କଟିଗଲା। ଏକାଦଶୀ ଦିନ ଆସି ପଡ଼ିଲା। ସକାଳୁ ଫୁଲ ତୋଳି ସାରି ଯେବେ ସେ ଗାଈ ଚରେଇବାକୁ ବାହାରିଲା, ତାକୁ ଡାକି ଗୁରୁଜୀ କହିଲେ, ଆଜି ଏକାଦଶୀ ଅଟେ, ଆଜି ଅନ୍ନ ସେବନ ନିଷେଧ, ଆଜି ଆଶ୍ରମରେ ସମସ୍ତଙ୍କର ଉପବାସ, ତେଣୁ ଆଜି ରୋଷେଇ ହେବ ନାହିଁ। ଗୁରୁଜୀଙ୍କ ଠାରୁ ଏହା ଶୁଣି ଏବେ ସେଇ ଆଳସୀ ଯୁବକ ଅତ୍ୟନ୍ତ ଦୁଃଖୀ ହୋଇଗଲା ଏବଂ କହିବାକୁ ଲାଗିଲା, ଗୁରୁଜୀ, ଓଳିଏ ବି ସୁଦ୍ଧା ମୁଁ ଉପବାସରେ ରହିପାରିବି ନାହିଁ। ମୋତେ ପ୍ରବଳ ଭୋକ ହେବ। କାଲି କଥା ତ ଦୂରର କଥା, ଯଦି ଆଜି ଖାଇବାକୁ ନ ମିଳେ ତେବେ କାଲି ସକାଳର ସୂର୍ଯ୍ୟ ମୁଁ ଆଉ ଦେଖିପାରିବି ନାହିଁ। ତାଠାରୁ ଏପରି ଶୁଣି ଗୁରୁଜୀ ସ୍ମିତହାସ୍ୟ ହୋଇ କହିଲେ, ଆଚ୍ଛା ହଉ, ତୁ ଖାଦ୍ୟ ଭଣ୍ଡାରରୁ କିଛି ଖାଦ୍ୟ ନେଇ ନିଜେ ରୋଷେଇ କରି ଖାଇବୁ। କିନ୍ତୁ ହଁ, ଆଶ୍ରମରେ ରୋଷେଇ ନିଷେଧ। ତେଣୁ ତୁ ଆବଶ୍ୟକୀୟ ଖାଦ୍ୟ ପଦାର୍ଥ ଏବଂ ରୋଷେଇ ସରଞ୍ଜାମ ସବୁ ନଦୀ ସେପଟକୁ ନେଇଯାଇ ସେଠାରେ ରୋଷେଇ କରି ଖାଇବୁ। କିନ୍ତୁ ଭଗବାନଙ୍କୁ ଭୋଗ ଲଗାଇବାକୁ ଜମା ବି ଭୁଲିବୁ ନାହିଁ। ଏବେ ଭୋଳା ସେଇ କଥାରେ ରାଜି ହୋଇ ସମସ୍ତ ଆବଶ୍ୟକୀୟ ଡାଲି, ଚାଉଳ, ପରିବା ଓ ରୋଷେଇ ସରଞ୍ଜାମ ନେଇ ନଦୀ ସେପଟକୁ ଚାଲିଗଲା। କିନ୍ତୁ ସେ ତ ସ୍ୱଭାବରେ ବହୁତ ଅଳସୁଆ ଥିଲା, ତାକୁ ରୋଷେଇ କରିବା ତ ଜଣା ନଥିଲା। କିନ୍ତୁ ଭୋକ ବିକଳରେ ଯେମିତି ସେମିତି ହେଉ ପଛେ ରୋଷେଇ ଶେଷ କଲା। ଭାବିଲା, ଯାଉଛି ଶୀଘ୍ର ଶୀଘ୍ର ଭୋଜନ କରିଦେବି। ପୁଣି ତାର ମନେ ପଡ଼ିଲା, ଗୁରୁଜୀ କହିଥିଲେ ଯେ ରୋଷେଇ ସାରି ଭଗବାନଙ୍କୁ ଭୋଗ ଲଗାଇବାକୁ ଆଦୌ ଭୁଲିବୁ ନାହିଁ। ଏବେ ଏଇ ଭୋଳା ସ୍ୱଭାବରେ ତ ଆଳସ୍ୟ ନିଶ୍ଚୟ ଥିଲା, କିନ୍ତୁ ଅତ୍ୟନ୍ତ ସରଳ ହୃଦୟ ବିଶିଷ୍ଟ ମଧ୍ୟ ଥିଲା। ତାକୁ ଜଣା ନଥିଲା ଯେ ଭଗବାନଙ୍କୁ କିପରି ଭୋଗ ଲଗାଯାଏ। ତାକୁ ଲାଗିଲା ବୋଧେ ଭଗବାନ ଭୋଜନ ଗ୍ରହଣ କରିବାକୁ ଡାକିଲେ ସ୍ୱୟଂ ଭଗବାନ ନିଜେ ଆସିବେ ଏବଂ ଭୋଜନ ଗ୍ରହଣ କରି ଚାଲିଯିବେ। ତେଣୁ ସେ ତା ଭୋଳା ହୃଦୟରେ ଭଗବାନଙ୍କୁ ଡାକିବାକୁ ଲାଗିଲା। ଯେହେତୁ ତାହା ଅଯୋଧ୍ୟା ନଗରୀ ଥିଲା, ତେଣୁ ସେଠାରେ ସମସ୍ତେ ଭଗବାନ ଶ୍ରୀରାମଙ୍କର ଭକ୍ତ ଅଟନ୍ତି। ତେଣୁ ସେ କହିବାକୁ ଲାଗିଲା, ହେ ପ୍ରଭୁ ଶ୍ରୀରାମ, ମୁଁ ଆପଣଙ୍କର ପୂଜାବିଧି ଜାଣିନାହିଁ, ଭୋଗ ଲଗାଇବାର ମନ୍ତ୍ର ମୋତେ ଜଣା ନାହିଁ। ହେ ପ୍ରଭୁ, ଆପଣ ଆସି ଭୋଜନ ଗ୍ରହଣ କରନ୍ତୁ। ତାପରେ ଭାବିଲା, କାହିଁ ଭଗବାନ ତ ଆସୁନାହାନ୍ତି। ପୁଣି ସେଇଭଳି ଡାକିବାକୁ ଲାଗିଲା, କିନ୍ତୁ ଭଗବାନ ତ ଆସୁନାହାନ୍ତି। ଏବେ ସେ ଚିନ୍ତାରେ ପଡ଼ିଗଲା, ଆରେ ଭଗବାନ କ'ଣ ପାଇଁ ଆସୁନାହାନ୍ତି? ଓହୋ, ଏବେ ବୁଝିଲି, ଭଗବାନଙ୍କର ଅଭ୍ୟାସ ଅଛି ନା ଆଶ୍ରମରେ ବହୁତ ଭଲ ଭଲ ଖାଦ୍ୟ ଖାଇବାରେ, ତେଣୁ ସେ ଭୋଜନ କରିବା ପାଇଁ ଆଶ୍ରମକୁ ଚାଲି ଯାଇଥିବେ। କିନ୍ତୁ ଆଜି ତ ଏକାଦଶୀ, ଆଜି ତ ଆଶ୍ରମରେ ରୋଷେଇ ବନ୍ଦ, ତେଣୁ ଭଗବାନଙ୍କୁ ଖାଲି ପେଟରେ ଫେରିବାକୁ ପଡ଼ିବ। ତେଣୁ ମୁଁ ଯାଉଛି ଭଗବାନଙ୍କୁ ଏଇ କଥା କହିଦେବି।
ଏହା ଭାବି ସେ ପୁଣି କହିବାକୁ ଲାଗିଲା, ହେ ପ୍ରଭୁ, ଆଜି ଆଶ୍ରମକୁ ଯାଆନ୍ତୁ ନାହିଁ। ଆଜି ଏକାଦଶୀ ବୋଲି ଆଶ୍ରମରେ ରୋଷେଇ ହୋଇନାହିଁ। ଆପଣଙ୍କୁ ଉପବାସରେ ଫେରିବାକୁ ପଡ଼ିବ। ହେ ପ୍ରଭୁ ଶ୍ରୀରାମ, ଆସନ୍ତୁ, ମୁଁ ଯାହା ରୋଷେଇ କରିଛି ଏହାକୁ ଭୋଜନ କରିଦେବା। ଏବେ ଏହାର ଏପରି କାର୍ଯ୍ୟକଳାପ ଦେଖି ଉପରେ ସାକ୍ଷ୍ୟଧାମରେ ରହି ଭଗବାନ ହସୁଥାନ୍ତି। ଭଗବାନ ତ ଭାବଗ୍ରାହୀ ଜନାର୍ଦ୍ଦନ ଅଟନ୍ତି। ତେଣୁ ଭଗବାନ ମାତା ସୀତାଙ୍କୁ କହିଲେ, ଚାଲନ୍ତୁ, ଆଜି ଆମେ ମୋ ଭକ୍ତ ହାତରନ୍ଧା ଭୋଜନ କରିବା ପାଇଁ ଯିବା। ତେଣୁ ଭଗବାନ ଶ୍ରୀରାମ ମାତା ସୀତାଙ୍କ ସହିତ ତୁରନ୍ତ ସେହି ଭୋଳା ସାମ୍ନାରେ ପ୍ରକଟ ହେଲେ ତା ହାତରନ୍ଧା ଭୋଜନ କରିବା ପାଇଁ। ଏବେ ଭଗବାନଙ୍କର ଆସିବାର ଦେଖି ଭୋଳା ଅତ୍ୟନ୍ତ ଖୁସି ହୋଇଗଲା, କିନ୍ତୁ ଟିକେ ଚିନ୍ତାରେ ପଡ଼ିଗଲା। ଭାବିଲା, ମୁଁ ତ କେବଳ ଦୁଇ ଜଣଙ୍କ ପାଇଁ ରୋଷେଇ କରିଛି, ପ୍ରଭୁ ଶ୍ରୀରାମଙ୍କ ପାଇଁ ଏବଂ ମୋ ପାଇଁ। କିନ୍ତୁ ଯଦି ମାତା ସୀତାଙ୍କୁ ଭୋଜନ ପାଇଁ ନ ଯାଚିବି, ତେବେ ବଡ଼ ଖରାପ କଥା ହେବ। ଛାଡ଼, ଆଜି ମୋତେ ଉପବାସରେ ରହିବାକୁ ପଡ଼ିବ। ଏପରି ଭାବି ସେ ପ୍ରଭୁ ସୀତାରାମଙ୍କ ପାଇଁ ଭୋଜନ ପରସିଲା। ଭଗବାନ ମଧ୍ୟ ଅତି ଆନନ୍ଦର ସହ ଭୋଜନ କରି ସେଠାରୁ ଚାଲିଗଲେ। ଏହାପରେ ଭୋଳା ସନ୍ଧ୍ୟାରେ ଆଶ୍ରମକୁ ଫେରି ଆସିଲା। ପୁଣି 15 ଦିନ ପରେ ଆଉ ଗୋଟିଏ ଏକାଦଶୀ ତିଥି ଆସି ପହଞ୍ଚିଲା। ସେ ସକାଳୁ ସକାଳୁ ଗୁରୁଜୀଙ୍କୁ ଯାଇ କହିଲା, ଗୁରୁଜୀ, ଏଇଥର ମୋତେ ତିନି ଜଣଙ୍କର ଖାଦ୍ୟ ପଦାର୍ଥ ଦିଅନ୍ତୁ, କାରଣ ଜଣେ ନୁହେଁ, ପୂର୍ବଥରକ ଦୁଇ ଜଣ ଭଗବାନ ଭୋଜନ କରିବାକୁ ଆସିଥିଲେ। ଏହା ଶୁଣି ଗୁରୁଜୀ ଭାବିଲେ, ଇଏ କ'ଣ କହୁଛି? ବୋଧେ ୟାକୁ ବହୁତ ଜୋରରେ ଭୋକ ଲାଗୁଛି, ତେଣୁ ଦୁଇ ତିନି ଥର ଖାଦ୍ୟ ବନେଇକି ଖାଇବ ବୋଲି ଏପରି ମିଛ କହୁଛି। ତେଣୁ ଗୁରୁଜୀ ଆଉ ବିଶେଷ କିଛି ନ କହି କହିଲେ, ହଉ, ଯେତିକି ଯାହା ଦରକାର ଅଛି ନେଇଯା। ଭୋଳା ସବୁ ଖାଦ୍ୟ ସାମଗ୍ରୀ ଧରି ଗାଈ ଚରେଇବାକୁ ବାହାରିଗଲା। ଗାଈମାନଙ୍କୁ ଜଙ୍ଗଲରେ ଛାଡ଼ିଦେଇ ଶୀଘ୍ର ଶୀଘ୍ର ରୋଷେଇ କାମ ସାରିଦେଲା। କିନ୍ତୁ ଏଥର ତିନୋଟି ପତ୍ରରେ ଖାଦ୍ୟ ପରସିଲା ଏବଂ ଭଗବାନଙ୍କୁ ଡାକିବାକୁ ଆରମ୍ଭ କଲା। ଭାବିଲା, ପୂର୍ବଥର ତ ଭଗବାନ ଏକୁଟିଆ ଆସିନଥିଲେ, ମାତା ସୀତାଙ୍କୁ ସାଙ୍ଗରେ ନେଇ ଆସିଥିଲେ। ତେଣୁ ଏଥର ଦୁଇ ଜଣଙ୍କୁ ଡାକିବାକୁ ପଡ଼ିବ। ହେ ପ୍ରଭୁ ରାମ, ହେ ମାତା ସୀତା, ମୁଁ ମନ୍ତ୍ରତନ୍ତ୍ର କିଛି ଜାଣିନାହିଁ। ଆପଣ ମୋ ଉପରେ ଦୟାକରି ଆସନ୍ତୁ ଓ ମୁଁ ପରସିଥିବା ଭୋଜନ ଗ୍ରହଣ କରନ୍ତୁ। ଏତିକି କହିବା ପରେ ଭଗବାନ ଶ୍ରୀରାମ ମାତା ସୀତାଙ୍କୁ ସାଙ୍ଗରେ ଆଣି ସେଠାରେ ପ୍ରକଟ ହେଲେ। କିନ୍ତୁ ଏଥର ଲକ୍ଷ୍ମଣ ତାଙ୍କ ସହିତ ଥିଲେ। ଏବେ ଭୋଳା ମାତା ସୀତା ଓ ପ୍ରଭୁ ଶ୍ରୀରାମଙ୍କୁ ଦେଖି ଅତ୍ୟନ୍ତ ଖୁସି ଥିଲା, କିନ୍ତୁ ଲକ୍ଷ୍ମଣକୁ ଦେଖି ଟିକେ ଚିନ୍ତାରେ ପଡ଼ିଗଲା ଓ ଭାବିଲା, ମୁଁ ତ ମାତ୍ର ତିନି ଜଣଙ୍କ ପାଇଁ ଖାଇବା ରାନ୍ଧିଥିଲି, ପ୍ରଭୁ ରାମଙ୍କ ପାଇଁ, ମାତା ସୀତାଙ୍କ ପାଇଁ ଓ ମୋ ପାଇଁ। କିନ୍ତୁ ଏବେ ଲକ୍ଷ୍ମଣ ଆସି ପହଞ୍ଚିଛନ୍ତି, ତାଙ୍କୁ ଯଦି ଖାଇବା ପାଇଁ ନ ଯାଚିବି ତେବେ ବହୁତ ଖରାପ ହେବ। ତେବେ ଆଜି ମୋତେ ଏକାଦଶୀ କରିବାକୁ ପଡ଼ିବ। ଏବେ ଭୋଳା ପ୍ରଭୁ ଶ୍ରୀରାମ, ମାତା ସୀତା ଏବଂ ଲକ୍ଷ୍ମଣଙ୍କୁ ଭୋଜନ ଗ୍ରହଣ କରିବାକୁ ନିବେଦନ କଲା। ତିନି ଜଣ ଯାକ ଅତି ଆନନ୍ଦର ସହ ଭୋଜନ କଲେ। ପ୍ରଭୁ ଭୋଜନ କରିସାରି ଫେରିବା ବେଳକୁ ଭୋଳା ଭଗବାନଙ୍କୁ କହିଲା, ହେ ପ୍ରଭୁ, ଆପଣମାନେ ଅତି ଆନନ୍ଦର ସହ ମୋ ହାତରନ୍ଧା ଖାଦ୍ୟ ଗ୍ରହଣ କଲେ, ଏଥିରେ ମୁଁ ଅତ୍ୟନ୍ତ ଖୁସି। କିନ୍ତୁ କୃପା କରି ଆପଣ ମୋତେ ସ୍ପଷ୍ଟ କହିଦେଇ ଯାଆନ୍ତୁ, ଆର ଏକାଦଶୀ ଦିନ ଆଉ କାହାକୁ ସାଙ୍ଗରେ ଆଣିବେ। ସେହି ଅନୁସାରେ ମୁଁ ଯଥେଷ୍ଟ ପରିମାଣରେ ଆଗୁଆ ଖାଦ୍ୟ ରାନ୍ଧି ରଖିଥିବି, ନହେଲେ ମୁଁ ସବୁବେଳେ ଉପବାସରେ ରହିଯାଉଛି। ଭଗବାନ ତା କଥା ଶୁଣି ମନ୍ଦ ମନ୍ଦ ହସି କିଛି ନ କହି ସେଠାରୁ ଚାଲିଗଲେ। ଏହାପରେ ସନ୍ଧ୍ୟାରେ ଭୋଳା ଆଶ୍ରମକୁ ଫେରିଲା। ଏହିପରି ପୁଣି 15 ଦିନ ବିତିଗଲା। ଏହାପରେ ପର ଏକାଦଶୀ ତିଥି ଆସି ପହଞ୍ଚିଲା। ଏବେ ଭୋଳା ଭାବିଲା, ଭଗବାନଙ୍କର ତ କିଛି ଠିକ୍ ଠିକଣା ନାହିଁ, ଜଣା ନାହିଁ ଏଥର ଆଉ କେତେ ଜଣଙ୍କୁ ସାଙ୍ଗରେ ନେଇ ଆସିବେ। ଏହିପରି ଚିନ୍ତା କରି ସେ ଗୁରୁଜୀଙ୍କ ନିକଟକୁ ଯାଇ କହିଲା, ଗୁରୁଜୀ, ଆପଣଙ୍କ ପ୍ରଭୁ ଶ୍ରୀରାମ ସବୁବେଳେ ଏକୁଟିଆ କ'ଣ ପାଇଁ ଆସୁନାହାନ୍ତି? ଜଣ ଜଣ କରି କେତେ ଜଣଙ୍କୁ ସାଙ୍ଗରେ ନେଇ ଆଣୁଛନ୍ତି। ତାଙ୍କ ପାଇଁ ମୋତେ ସବୁବେଳେ ଉପବାସରେ ରହିବାକୁ ପଡ଼ୁଛି। ଏଇଥର କିନ୍ତୁ ମୋତେ ଡାଲି ଚାଉଳ ସବୁ 10 10 କେଜି ଲେଖା ଦିଅନ୍ତୁ। ଏବେ ତାଠାରୁ ଏପରି କଥା ଶୁଣି ଗୁରୁଜୀ ଚିନ୍ତା କଲେ, କିଛି ତ ଗୋଳମାଳ ଅଛି। ଜଣେ ଲୋକ ତ ଏକାଥରେ ଏତେ ଖାଦ୍ୟ ଖାଇପାରିବ ନାହିଁ। ଇଏ ଆଉ ମୋତେ ମିଛ କହି ସବୁ ଖାଦ୍ୟ ପଦାର୍ଥ ନେଇ ବଜାରରେ ବିକ୍ରି କରିଦେଉନାହିଁ ତ? ମୋତେ ନିଜେ ଯାଇ ଦେଖିବାକୁ ପଡ଼ିବ। ଏବେ ଏତିକି ଚିନ୍ତା କରି ଗୁରୁଜୀ କହିଲେ, ଆଚ୍ଛା ଠିକ୍ ଅଛି, ତୋର ଯାହା ଯାହା ଦରକାର ରୋଷେଇ ଘର ଭଣ୍ଡାରରୁ ନେଇଯା। ଏବେ ଭୋଳା ଆବଶ୍ୟକ ଅନୁସାରେ ସବୁ ଖାଦ୍ୟ ସାମଗ୍ରୀ ନେଇ ଗାଈ ଚରେଇବାକୁ ବାହାରି ପଡ଼ିଲା।
ଗାଈମାନଙ୍କୁ ଜଙ୍ଗଲରେ ଛାଡ଼ିଦେଇ ସବୁ ଖାଦ୍ୟ ସାମଗ୍ରୀ ନେଇ ଗୋଟିଏ ଗଛ ମୂଳେ ରଖିଲା। କିନ୍ତୁ ଆଜି ଆଉ ରୋଷେଇ କଲା ନାହିଁ। ଭାବିଲା, ପ୍ରଭୁ ରାମ ତ ସବୁବେଳେ କାହାକୁ ନା କାହାକୁ ସାଙ୍ଗରେ ନେଇ ଆସୁଛନ୍ତି, ମୋତେ ତ ଯେମିତି ହେଲେ ବି ଉପବାସରେ ରହିବାକୁ ପଡ଼ୁଛି। ଜଣା ନାହିଁ ଆଜି ଆଉ କେତେ ଜଣଙ୍କୁ ସାଙ୍ଗରେ ନେଇକି ଆସିବେ। ଏତିକି ଭାବି କିଛି ନ ରାନ୍ଧି ଭଗବାନଙ୍କୁ ଭୋଜନ କରିବା ପାଇଁ ନିମନ୍ତ୍ରଣ କରିବା ଆରମ୍ଭ କରିଦେଲା। ସେ କହିବାକୁ ଲାଗିଲା, ହେ ପ୍ରଭୁ ଶ୍ରୀରାମ, ମାତା ସୀତା, ଶୀଘ୍ର ଭୋଜନ କରିବାକୁ ଆସନ୍ତୁ ଓ ସାଙ୍ଗରେ ଲକ୍ଷ୍ମଣଙ୍କୁ ମଧ୍ୟ ନେଇକି ଆସନ୍ତୁ। ତାର ନିମନ୍ତ୍ରଣ ମାତ୍ରକେ ପ୍ରଭୁ ଶ୍ରୀରାମ, ପ୍ରଭୁ ଲକ୍ଷ୍ମଣ ଏବଂ ମାତା ସୀତା ତୁରନ୍ତ ପ୍ରକଟ ହୋଇଗଲେ। କିନ୍ତୁ ଏଇଥର ତାଙ୍କ ସାଙ୍ଗରେ ପୁରା ଅଯୋଧ୍ୟା ପରିବାର ଥିଲେ। କିନ୍ତୁ ସମସ୍ତେ ପହଞ୍ଚି ଦେଖନ୍ତି ତ କୌଣସି ଖାଦ୍ୟ ଏପର୍ଯ୍ୟନ୍ତ ରନ୍ଧା ହୋଇନାହିଁ। ଏହା ଦେଖି ଭଗବାନ ଭୋଳାକୁ କହିଲେ, ତୁମେ କିଛି ରୋଷେଇ ନକରି ଆମକୁ ଆଗୁଆ କ'ଣ ପାଇଁ ନିମନ୍ତ୍ରଣ କଲ? ଏବେ ଭୋଳା ତା ଭୋଳା ବୁଦ୍ଧିରେ କହିଲା, ମୋତେ ତ ଜଣାଥିଲା ଆଜି ଏମିତି ହିଁ କିଛି ଘଟିବାର ଥିଲା। ଆଜି ଆପଣ ସାଙ୍ଗରେ ସାରା ଅଯୋଧ୍ୟା ପରିବାର ସାଙ୍ଗରେ ନେଇ ଆସିଛନ୍ତି। ସବୁବେଳେ ମୁଁ ଭୋଜନ ବନାଏ, ଆପଣ ଜଣେ ଲେଖାଏଁ ଅଧିକା ଲୋକ ସାଙ୍ଗରେ ନେଇ ଆସନ୍ତି ଏବଂ ଭୋଜନ କରି ଚାଲିଯାଆନ୍ତି। କିନ୍ତୁ ମୋତେ ତ ଉପବାସ ରହିବାକୁ ପଡ଼େ। ତେଣୁ ମୁଁ ଆଜି ଠିକ୍ କରିଛି, ଆଜି ମୁଁ କିଛି ବି ରାନ୍ଧିବି ନାହିଁ। ଆପଣ ସମସ୍ତେ ନିଜେ ରୋଷେଇ କରନ୍ତୁ, ନିଜେ ଖାଆନ୍ତୁ ଏବଂ ଚାଲିଯାଆନ୍ତୁ। ମୋର ତ ଏକାଦଶୀ କରିବାର ଅଛି। କିନ୍ତୁ ଭଗବାନଙ୍କୁ ଏସବୁ ମଜା ଲାଗୁଥାଏ। ଭଗବାନ ଏହାର ଆନନ୍ଦ ଉଠାଉଥାନ୍ତି। କିନ୍ତୁ ଏହା ଶୁଣି ଲକ୍ଷ୍ମଣ କହିଲେ, ଭ୍ରାତା, ଏସବୁ କ'ଣ କହିଯାଉଛି? ଆମେ ନିଜେ ରୋଷେଇ କରିବା? ଏହା ଶୁଣି ଭଗବାନ ଅଳ୍ପ ହସି କହିଲେ, ହଁ, ନିଶ୍ଚୟ, ଭକ୍ତର ଇଚ୍ଛା ମାନେ ଆମକୁ ଏହା କରିବାକୁ ହିଁ ପଡ଼ିବ। ଏବଂ ଭଗବାନ ସମସ୍ତଙ୍କୁ ଆଦେଶ ଦେଲେ, ଚାଲ ଚାଲ, ସମସ୍ତେ ନିଜ ନିଜ କାମରେ ଲାଗିପଡ଼। ଲକ୍ଷ୍ମଣ, ତୁମେ ଯାଅ, ଜଙ୍ଗଲରୁ କାଠ ଆଣ ରୋଷେଇ କରିବା ପାଇଁ। ଏବଂ ମାତା ସୀତା ରୋଷେଇ ପ୍ରସ୍ତୁତି ଆରମ୍ଭ କଲେ। ଭଗବାନ ଶ୍ରୀରାମ ନିଜେ ଚୁଲି ତିଆରି କରିବାରେ ଲାଗିପଡ଼ିଲେ ଏବଂ ବାକି ସମସ୍ତେ କୌଣସି ନା କୌଣସି କାମରେ ଲାଗିପଡ଼ିଲେ। ଏବେ ଭୋଳା ଗୋଟେ ଗଛ ମୂଳରେ ବସି ଏସବୁ ଦେଖି ଭରପୁର ଆନନ୍ଦ ଉଠାଉଥାଏ। କିନ୍ତୁ ଏପଟେ ଗୁରୁଜୀ ତାଠାରୁ କିଛି ଦୂରରେ ଗୋଟେ ଗଛ ପଛରେ ଲୁଚି ରହି ତାର କାର୍ଯ୍ୟକଳାପକୁ ଲକ୍ଷ୍ୟ କରୁଥାନ୍ତି। କିନ୍ତୁ ଏହା ଦେଖି ଭାରି ଆଶ୍ଚର୍ଯ୍ୟ ହେଲେ କି ଇଏ କିଛି ରୋଷେଇ କ'ଣ ପାଇଁ କରୁନାହିଁ, କେବଳ ଗୋଟେ ଗଛ ତଳେ ବସି ରହିଛି। ତେଣୁ ଘଟଣା କ'ଣ ଜାଣିବା ପାଇଁ ଶେଷରେ ଭୋଳା ନିକଟରେ ଯାଇ ପହଞ୍ଚିଲେ ଏବଂ ତାକୁ କିଛି ରୋଷେଇ ନ କରି ଏଠି କାହିଁକି ବସି ରହିଥିବାର କାରଣ ପଚାରିଲେ। ଏବଂ ସେ ଗୁରୁଜୀଙ୍କୁ ଦେଖି ତୁରନ୍ତ ଖୁସି ହୋଇ ପ୍ରଣାମ ଜଣାଇ କହିଲା, ଭଲ ହେଲା ଗୁରୁଜୀ, ଆପଣ ଆସିଗଲେ। ଆପଣ ନିଜେ ଦେଖନ୍ତୁ, ଆପଣ ମୋ କଥାରେ ଅବିଶ୍ୱାସ କରୁଥିବେ, ଭଗବାନ ଆଜି କେତେ ଜଣଙ୍କୁ ସାଙ୍ଗରେ ନେଇ ଆସିଛନ୍ତି। ତେଣୁ ମୁଁ ତ ଆଜି ସିଧା ସିଧା କହିଦେଲି, ମୁଁ ଆଜି ରୋଷେଇ କରିବି ନାହିଁ। ଯାହା ରୋଷେଇ କରିବା କଥା ଆପଣମାନେ ନିଜେ କରନ୍ତୁ, ଭୋଜନ ଗ୍ରହଣ କରନ୍ତୁ ଓ ଚାଲିଯାଆନ୍ତୁ। ମୋର ତ ଏକାଦଶୀ କରିବାର ଅଛି। ଏବେ ଏହା ଶୁଣି ଗୁରୁଜୀ ବଡ଼ ଆଶ୍ଚର୍ଯ୍ୟ ହୋଇଗଲେ। କହିଲେ, କାହିଁ, କିଏ, କୋଉଠି? ମୁଁ ତ ତୋ ଛଡ଼ା ଆଉ କାହାକୁ ଦେଖିପାରୁନାହିଁ। ଏହା ଶୁଣି ଭୋଳା କହିଲା, ଏଇ ଦେଖନ୍ତୁ, ସେଠି ମାତା ସୀତା ବସି ରୋଷେଇ ପ୍ରସ୍ତୁତି କରୁଛନ୍ତି, ପ୍ରଭୁ ଶ୍ରୀ ରାମଚନ୍ଦ୍ର ସ୍ୱୟଂ ଚୁଲି ତିଆରି କରୁଛନ୍ତି। କିନ୍ତୁ ଗୁରୁଜୀ କହିଲେ, ମୋତେ ତ କେହି ହେଲେ ବି ଦେଖାଯାଉନାହାନ୍ତି। ଏବେ ଏହା ଶୁଣି ଭୋଳା ବଡ଼ ଆଶ୍ଚର୍ଯ୍ୟ ହୋଇଗଲା ଏବଂ ପ୍ରଭୁଙ୍କୁ କହିବାକୁ ଲାଗିଲା, ହେ ପ୍ରଭୁ, ଆପଣ ଗୁରୁଜୀଙ୍କୁ ଦେଖାଯାଉନାହାନ୍ତି କ'ଣ ପାଇଁ? କୃପା କରି ଆପଣ ଗୁରୁଜୀଙ୍କୁ ଦେଖା ଦିଅନ୍ତୁ, ନଚେତ୍ ଗୁରୁଜୀ ମୋ ଉପରେ ଅବିଶ୍ୱାସ କରିବେ, ଭାବିବେ ମୁଁ ଏକୁଟିଆ ସବୁ ଖାଦ୍ୟ ଖାଇଦେଉଛି। ଏବେ ଏହା ଶୁଣି ଭଗବାନ କହିଲେ, ନା, ମୁଁ ତୁମ ଗୁରୁଜୀଙ୍କୁ ଦର୍ଶନ ଦେବି ନାହିଁ। ତାଙ୍କ ହୃଦୟ ତୁମ ପରି ସରଳ ନୁହେଁ। ଏବେ ଏହା ଶୁଣି ଭୋଳା ଗୁରୁଜୀଙ୍କୁ କହିଲା, ଗୁରୁଜୀ, ଭଗବାନ କହୁଛନ୍ତି ଆପଣଙ୍କ ହୃଦୟ ସରଳ ନୁହେଁ, ଏଣୁ ଆପଣଙ୍କୁ ଦେଖାଦେବେ ନାହିଁ। ଏବେ ଏହା ଶୁଣି ଗୁରୁଜୀ ଜୋର ଜୋରରେ କାନ୍ଦିବାକୁ ଲାଗିଲେ। କହିବାକୁ ଲାଗିଲେ, ତୁ ଧନ୍ୟ ଅଟୁ ରେ ଭୋଳା, ତୁ ଧନ୍ୟ ଅଟୁ। ସତରେ ତୋ ଭଳି ସରଳ ଭୋଳା ହୃଦୟ ମୋ ପାଖରେ ନାହିଁ। ଏତେ ଶାସ୍ତ୍ର ଅଧ୍ୟୟନ, ଏତେ ପାଣ୍ଡିତ୍ୟ ଆଜି ସବୁ ମୂଲ୍ୟହୀନ ହୋଇଯାଇଛି। ଏହା କହି ଗୁରୁଜୀ ଖୁବ୍ ଜୋରରେ କାନ୍ଦିବାକୁ ଲାଗିଥାନ୍ତି। ତାଙ୍କର ଏପରି ଭଗବାନଙ୍କ ପ୍ରତି କରୁଣ କାନ୍ଦ ଦେଖି ଭଗବାନ ଆଉ ନିଜକୁ ଅଟକାଇ ରଖିପାରିଲେ ନାହିଁ। ତେଣୁ ଭଗବାନ ଶ୍ରୀରାମ, ମାତା ସୀତା ଏବଂ ପ୍ରଭୁ ଲକ୍ଷ୍ମଣଙ୍କ ସହ ନିଜକୁ ଗୁରୁଜୀଙ୍କ ସମ୍ମୁଖରେ ପ୍ରକଟ କଲେ ଏବଂ ଉଭୟଙ୍କୁ ଆଶୀର୍ବାଦ କରି ସେଠାରୁ ଚାଲିଗଲେ। ଦର୍ଶକ ବନ୍ଧୁ, ଏହା ଅଯୋଧ୍ୟା ନଗରୀରେ ଘଟିଥିବା ଏକ ସତ୍ୟ ଘଟଣା ଅଟେ।
ଏହି ଘଟଣାରୁ ଏହା ସ୍ପଷ୍ଟ ଅଟେ ଯେ ଆମ ପାଖରେ ଯେତେ ଜ୍ଞାନ ଧନ ଥିଲେ ମଧ୍ୟ ଆମେ ଭଗବାନଙ୍କୁ ପ୍ରସନ୍ନ କରିପାରିବା ନାହିଁ। ଭଗବାନଙ୍କୁ ପ୍ରସନ୍ନ କରିବାର ଏକମାତ୍ର ଉପାୟ ହେଲା ନିର୍ମଳ ନିଛନ୍ଦ ହୃଦୟ। ଗୋସ୍ୱାମୀ ତୁଳସୀ ଦାସଙ୍କର ଶ୍ରୀ ରାମଚରିତ ମାନସରେ ଏକଥା ବର୍ଣ୍ଣିତ ଅଛି ଯେ, ନିର୍ମଳ ମନ ଜନ ସୋ ମୋହି ପାୱା, ମୋହି କପଟ ଛଳ ଛିଦ୍ର ନ ଭାବା। ଏହାର ଅର୍ଥ, ଯେଉଁ ମନୁଷ୍ୟର ହୃଦୟ ନିର୍ମଳ, ସେ ମୋତେ ପ୍ରାପ୍ତ କରିପାରିବ। ଛଳ କପଟ ହୃଦୟ ଥିବା ମନୁଷ୍ୟ ମୋତେ ପ୍ରାପ୍ତ କରିପାରିବ ନାହିଁ। ଦର୍ଶକ ବନ୍ଧୁ, ଆଜିର ଏହି କାହାଣୀଟି ଆପଣମାନଙ୍କୁ କେମିତି ଲାଗିଲା, କମେଣ୍ଟ ବକ୍ସକୁ ଯାଇ ମତାମତ ଦେବେ। ଭଲ ଲାଗିଥିଲେ ଲାଇକ୍ କରିବେ, ସାଙ୍ଗମାନଙ୍କୁ ସେୟାର କରିବେ ଆଉ ମୋ ଚ୍ୟାନେଲକୁ ଯଦି ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରିବେ। ଆଜି ପାଇଁ ରହୁଛି। ଜୟ ଶ୍ରୀରାମ, ଜୟ ଜଗନ୍ନାଥ।